ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି। ବୃଷ ରାଶି ବୋଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କୁ ଏହି ଜୁଲାଇ 2024ରେ କି ଫଳ ପ୍ରଦାନ କରୁଛନ୍ତି? ଅର୍ଥାତ୍ ଏହା ହେଉଛି ବୃଷ ରାଶି ବୋଲେ ଆପଣଙ୍କର ଜୁଲାଇ ମାସର ମାସିକ ରାଶିଫଳ ଭିଡ଼ିଓ। ଜୁଲାଇ ମାସରେ ଆପଣଙ୍କ ପାଇଁ କ'ଣ ରହିଛି ଶୁଭ ଫଳ ଏବଂ କ'ଣ ପ୍ରତିକାର କରାଯିବା ଉଚିତ? ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କ ଲଗ୍ନରେ ରହିଛନ୍ତି ଗୁରୁ, ଦ୍ୱିତୀୟ ଘରେ ଶୁକ୍ର ସୂର୍ଯ୍ୟଙ୍କ ସାଥିରେ, ତୃତୀୟ ଘରେ ବୁଧ, ପଞ୍ଚମ ଘରେ କେତୁ, ଦଶମ ଘରେ ଶନି, 12ତମ ଘରେ ମଙ୍ଗଳ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ବୃଷ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ଶନିଦେବ ଏବଂ କାର୍ଯ୍ୟକ୍ଷେତ୍ରର ଅଧିପତି ଶନିଦେବ। ଶନିଦେବ 30 ଜୁନକୁ ବକ୍ରି ହେବେ, କିନ୍ତୁ ଶନିଦେବ ବକ୍ରି ହେବା ଆପଣଙ୍କ ରାଶି ପାଇଁ ବହୁତ ବଢ଼ିଆ ରହିଛି। ଶନିଦେବ ଏମିତି ବି ନିଜ ଘରେ ହିଁ ବିରାଜମାନ ଅଛନ୍ତି ଏବଂ 30 ଜୁନକୁ ବକ୍ରି ହେବେ, ସେଟା ଗୋଟେ ଆହୁରି ଆପଣଙ୍କ ପାଇଁ ଗୋଟେ ଭଲ ରେଜଲ୍ଟ ଦେବେ ଶନିଦେବ। ଦେଖନ୍ତୁ, ଯାହା ବି ଆପଣ କାମ କରିବେ ନା, ସେଥିରେ ଲାଭ ଆପଣ ପାଇବେ। ଗୁରୁ, ଶୁକ୍ର, ବୁଧ ଏହି ତିନି ଗ୍ରହଙ୍କର ଦୃଷ୍ଟି ଭାଗ୍ୟ ଘରେ ପଡ଼ୁଛି। ଏହି ତିନି ଗ୍ରହ ହେଉଛନ୍ତି ଗୋଟେ ଶୁଭ ଗ୍ରହ। ଶୁକ୍ରଙ୍କର ଦୃଷ୍ଟି ଭାଗ୍ୟ ଘରେ ପଡ଼ିବା ବହୁତ ବଢ଼ିଆ ଏବଂ ଗୁରୁ ବୁଧଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟ ଘରେ ପଡ଼ୁଛି। ତିନି ଗ୍ରହ ଶୁଭ ଗ୍ରହ ଅଟନ୍ତି। ସେହି ତିନି ଗ୍ରହଙ୍କର ଦୃଷ୍ଟି ଭାଗ୍ୟ ଘରେ ପଡ଼ିବା, ଭାଗ୍ୟଟା ଆପଣଙ୍କର ଆହୁରି ମଜବୁତ ହେବ। ଦେଖିବେ ବୃଷ ରାଶି ବେଳେ ଆପଣଙ୍କୁ ଏହି ମାସ ନିହାତି ଜବ୍ ମିଳିବ। ଏମିତି ବି ଶନିଦେବ ଯେଉଁ ପର୍ଯ୍ୟନ୍ତ ଦଶମ ଘରେ ରହିଛନ୍ତି ନା ଫ୍ରେଣ୍ଡସ୍, ଶନିଦେବ 29 ମାର୍ଚ୍ଚ 2025କୁ ହିଁ ରାଶି ପରିବର୍ତ୍ତନ କରିବେ, କିନ୍ତୁ ଦଶମ ଘରେ ରହି ଆପଣଙ୍କୁ ନିଶ୍ଚିତ ଭାବରେ ଜବ୍ ଦେଇ ହିଁ ଥିବେ। ଯେମିତି ହେଲେ ବି ଦୁଇ ପଇସା ରୋଜଗାର ଆପଣ କରି ହିଁ ଥିବେ। ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଏବଂ ବକ୍ରି ହେବା ଶନିଦେବ ମଧ୍ୟ ଆପଣଙ୍କ ପାଇଁ ଆହୁରି ଲାଭବାନ ଅଟେ। ନିଶ୍ଚିତ ଭାବରେ ଚାକିରି ପାଇଁ ଚେଷ୍ଟା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚାକିରି ଆପଣଙ୍କୁ ମିଳିନାହିଁ, ଚେଷ୍ଟା ନିହାତି କରନ୍ତୁ। ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ସବୁ ସମ୍ପୂର୍ଣ୍ଣ ଭାବେ ପୂରଣ ହେବ ଏବଂ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କ ବିବାହ କିମ୍ବା ଘର ନିର୍ମାଣ କାମ, ଘର ପ୍ରତିଷ୍ଠା, ବ୍ରତ କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କ ଭାଇ ଭଉଣୀଙ୍କର ବିବାହ, କିଛି ତ ଗୋଟେ ଶୁଭ କାର୍ଯ୍ୟ ଆପଣଙ୍କ ଘରେ ହେବ। ଏବଂ ଆଜିଠାରୁ ମାନେ ଅର୍ଥାତ୍ ଏ ଜୁଲାଇ ମାସଠାରୁ ଆପଣ ଡେଟ୍ ମଧ୍ୟ ଫିକ୍ସ କରିପାରନ୍ତି ଶୁଭ କାର୍ଯ୍ୟରେ, ବହୁତ ବଢ଼ିଆ ରହିଛି। ନିଜର ଭାଇ ଭଉଣୀଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କଟା ଭଲ ରହିବ। ଆଖପାଖ ପଡ଼ୋଶୀଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କଟା ମଧୁର ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ସମସ୍ୟା ଦେଖାଯିବ, ଯେମିତିକି ଥଣ୍ଡା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଥଣ୍ଡା, ଖାସ ଏଭଳି ଗୋଟେ ଭାଇରାଲ ଫିଭର, ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବା। ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରେ ରହିଛନ୍ତି କେତୁ। ବିଦ୍ୟାର୍ଥୀମାନେ, ଏହି ମାସ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ବିଦ୍ୟାଠାରୁ ଆପଣ ବହୁତ ଦୂରରେ ହିଁ ରହିବେ। ବିଦ୍ୟା ଆପଣ ବହି ତ ଆପଣ ଖୋଲା କରିବେ, ପାଠ ପଢ଼ିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ମନ ସୋସିଆଲ ମିଡ଼ିଆ ପ୍ରତି ବେଶୀ ଆଟ୍ରାକ୍ଟ ହେବ। କିଛି ଗୋଟେ ଇମୋସନାଲ୍ କଥାରେ ହିଁ ଆପଣଙ୍କ ମନଟା ବୁଲିବ, ସେ ମୋତେ କାହିଁ ଏମିତି କହିଲା ବୋଲି, ଏସବୁ ଆପଣଙ୍କୁ ଦେଖାଦେବ ଏହି ଜୁଲାଇ ମାସରେ। ତେଣୁ ପାଠରୁ ଟିକେ ଆପଣ ଦୂରେଇ ରହିବେ, କିନ୍ତୁ ଏମିତି କରନ୍ତୁନି। ପାଠକୁ ନିଶ୍ଚିତ ଭାବରେ ଆପଣଙ୍କ ପାଖାପାଖି ରଖନ୍ତୁ, ତେବେ ଯାଇ ଆପଣଙ୍କ ଭବିଷ୍ୟତ ବନିବ। ଏବଂ ବିଦ୍ୟାରେ ଦେଖିବେ ଟିକେ ପରିବର୍ତ୍ତନ ମଧ୍ୟ ହେବ। କେମିତିକା ପରିବର୍ତ୍ତନ? ଟିକେ ଡାଉନ୍ ଦେଖାଯିବ। ମାନେ ଆପଣ ଯେଉଁ ସ୍କୁଲ କଲେଜରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ହୁଏତ ସଡନଲି ଚେଞ୍ଜ ମଧ୍ୟ ହେଇପାରେ, କାରଣ କେତୁ ପଞ୍ଚମ ଘରେ ରହିବା ଅପ୍ ଆଣ୍ଡ ଡାଉନ୍ ହିଁ କରିଥାନ୍ତି। ଆପଣ ଯାହା ଚାହିଁଥାନ୍ତି ତାହା ମିଳିନଥାଏ, କିନ୍ତୁ ଲସ୍, କ୍ଷତି ଏସବୁ ଦେଖିବାକୁ ମିଳି ହିଁ ଥାଏ। ତେଣୁ ବିଦ୍ୟାର୍ଥୀମାନେ, ଆପଣଙ୍କୁ କଡ଼ାରୁ କଡ଼ା ପରିଶ୍ରମ ନିହାତି ଆବଶ୍ୟକ। ଆସନ୍ତୁ ଲଭ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ଟା ଭଲ ରହିଛି। ଆପଣଙ୍କ ଲଭମେଟ୍ ଆପଣଙ୍କୁ ବହୁତ ସାରା ଭଲ ପାଇବାକୁ ଦେବେ, ବହୁତ ସାରା ଆପଣଙ୍କ କଥା ମାନିବାକୁ ଲାଗିବେ। ଦୁଇ ଜଣଙ୍କ ଭିତରେ ଏମିତି ଗୋଟେ ସ୍ନେହ ହେବ ଯେ ସଡନଲି ଆପଣଙ୍କୁ ସନ୍ଦେହ ମଧ୍ୟ ହେବାକୁ ଲାଗିବ। ଏହା ସତ୍ୟ ଅଟେ। ନିଜ ପାର୍ଟନରକୁ ଅର୍ଥାତ୍ ନିଜ ଲଭମେଟ୍କୁ ଆପଣ ସନ୍ଦେହ କରିବାକୁ ଲାଗିବେ କି ମୋତେ କାହିଁକି ଏତେ ଭଲ ପାଉଛି, ଇଏ ମୋତେ ଠକୁନି ତ? ଏସବୁ କୋଶ୍ଚିନ୍ ଆପଣଙ୍କ ମନକୁ ଆସିବ ହିଁ ଆସିବ। କାରଣ ପଞ୍ଚମ ଘରୁ ହିଁ ବିଚାର କରାଯାଏ ଲଭ୍ ରିଲେସନ୍ଟା। ସବୁକିଛି ଭଲ ରହିଛି, ପୁରା ଅଧିକରୁ ଅଧିକ ପ୍ରେମ ରହିବ। ତଥାପି ସେ ପ୍ରେମ ଭିତରେ ଆପଣଙ୍କ ମନରେ, କେବଳ ଆପଣଙ୍କ ମନରେ, ଯଦି ଆପଣ ବୃଷ ରାଶିରେ ଅଟନ୍ତି।
ଆପଣଙ୍କ ମନରେ ସନ୍ଦେହ ଉପୁଜିବ, ଇଏ ମୋତେ ଠକୁନି, ମୋତେ ଇଏ କରୁନି ତ, ମୋତେ ସେଟା କରୁନି ତ, ଏସବୁ ସନ୍ଦେହ ଆପଣଙ୍କ ମନରେ ନିଶ୍ଚୟ ଉଠିବ। ତେଣୁ ସନ୍ଦେହ କରନ୍ତୁନି, ନିଜ ଲଭମେଟ୍ଙ୍କ ଉପରେ ଭରସା ରଖନ୍ତୁ। ସନ୍ଦେହ କରିଲେ କୌଣସି ବି ରିସ୍ତା ସେଟା ରହେ ନାହିଁ ବେଶୀ ସମୟ ଯାଏଁ, କାରଣ ସନ୍ଦେହ ଗୋଟେ ଏମିତିଆ ଗୋଟେ ବିଷ ଅଟେ ଯେଉଁଟାକି ରିସ୍ତାଟାକୁ, ସମ୍ପର୍କଟାକୁ ହିଁ ମାରି ଦେଇଥାଏ। ଆସନ୍ତୁ ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘରେ ବିଚାର କରାଯାଏ ଏବଂ ମଙ୍ଗଳଙ୍କର ସ୍ଥିତି ଭଲ ରହିଛି। ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଫିଦା ହେବେ, ଅର୍ଥାତ୍ ଆପଣଙ୍କ ସାମ୍ନାରେ ସେ ନଇବେ, ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ, ଆପଣଙ୍କର ସବୁ ଇଚ୍ଛା ସେ ପୂରଣ କରିବାକୁ ଲାଗିବେ। ଆପଣଙ୍କର ଦାମ୍ପତ୍ୟଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ କି ସେ ଆପଣଙ୍କ କଥା ମାନୁଛନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ଆପଣଙ୍କର ରେସପେକ୍ଟ ମଧ୍ୟ କରୁଛନ୍ତି। ଆପଣଙ୍କର କିଛି ପୁରୁଣା ଇଚ୍ଛା, ଯଦି ବିବାହ ହେଇକିନା ଆପଣଙ୍କର କେତେ ବର୍ଷ ବିତିଯାଇଛି, ତଥାପି ଆପଣଙ୍କର ଗୋଟେ କିଛି ନା କିଛି କେଉଁଠି ଗୋଟେ ଇଚ୍ଛାଟା ରହିଯାଇଛି, ସେହି ଇଚ୍ଛାଟା ମଧ୍ୟ ଆପଣଙ୍କର ପୂରଣ କରିବେ ଆପଣଙ୍କ ଦାମ୍ପତ୍ୟ। ଦୁଇ ଦାମ୍ପତ୍ୟଙ୍କ ଭିତରେ ହସ ଖୁସି ସ୍ନେହ ରହିବ, ଧାର୍ମିକ ଯାତ୍ରାକୁ ବୁଲାବୁଲି ମଧ୍ୟ କରିବେ ଏବଂ ତା ସହ ଶାଶୁ ଶ୍ୱଶୁରଙ୍କ ତରଫରୁ ମଧ୍ୟ ଆପଣ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବାକୁ ପାଇବେ, ଯେମିତିକି ଆପଣଙ୍କ ଦିଅର କିମ୍ବା ଆପଣଙ୍କ ନଣନ୍ଦଙ୍କର ବିବାହ, ଏସବୁ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ଗୁଡ୍ ନ୍ୟୁଜ୍ଟା ଆପଣ ଶୁଣିବାକୁ ପାଇବେ ଏବଂ ଶାଶୁ ଶ୍ୱଶୁର ମଧ୍ୟ ଆପଣଙ୍କୁ ଭଲ ପାଇବା ଦେବେ। ବହୁତ ବଢ଼ିଆ ରହିଛି। ବୃଷ ରାଶି ବୋଲେ ଦେଖନ୍ତୁ, ବୃଷ ରାଶି ବୋଲେ ଶୁକ୍ର ରହିଛନ୍ତି ଦ୍ୱିତୀୟ ଘରେ। ଦେଖନ୍ତୁ, ସୂର୍ଯ୍ୟ ଶୁକ୍ର ଏକ ସାଥେ ରହିବା, ନିଜ ମନ ଭିତରେ ଗୋଟେ ଅଲଗା ଗୋଟେ ଏକ୍ସଟ୍ରା ରୋମାଣ୍ଟିକ୍ ଆପଣ ହେବେ। ମାନେ ଆପଣଙ୍କୁ ଲାଗିବ କି ନାଇଁ, ଲାଇଫରେ ଆଉ କେହି ନା କେହି ଜଣେ ସଦସ୍ୟ ଦରକାର ମୋତେ ଭଲ ପାଇବା ପାଇଁ, ମୁଁ କାହା ସହିତ ଗୋଟେ ଫ୍ରେଣ୍ଡସିପ୍ କରିବି, କେହି ତ ମୋତେ ନିଜ ମନ କଥା ବୁଝିବାକୁ ଦରକାର। ଏସବୁ ମଧ୍ୟ ଆପଣଙ୍କ ମନକୁ ଆସିପାରେ ଏହି ଜୁଲାଇ ମାସରେ। ତେଣୁ ଟିକେ ଜାଗୃତ। ଦେଖନ୍ତୁ, ଦୁଇ ନୌକାରେ ଗୋଡ଼ ଦେବା ସବୁବେଳେ ନିଜକୁ ହିଁ ବିପଦରେ ପକାଇଥାଏ, ତେଣୁ ଜାଗୃତ। ତ କ'ଣ କରିବେ ବୃଷ ରାଶି ବାଲେ? ଦେଖନ୍ତୁ, ପ୍ରତ୍ୟେକ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ଯିବା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରିବା, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଆପେ ଆପେ ଫିଟିବାକୁ ଲାଗିଥାଏ। ଆପଣ ଦେଖନ୍ତୁ, କେହି କ'ଣ କହୁଛନ୍ତି କହିନା ଗୁଣି ଗାରେଡ଼ି ଏସବୁ ରାସ୍ତାରେ ଯାଆନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ନୁହେଁ। କିମ୍ବା ଏଇଟା ଧାରଣ କରିଦେଲେ ସେଇଟା ଭଲ ହେବ, ସେଇଟା ଧାରଣ କଲେ ଏମିତି ହେବ, ସେ ମୋ କଥା ମାନିବ, ଏମିତି ନୁହେଁ, କିଛି ବି ହୁଏନି ଏସବୁ ଜିନିଷରେ। ଦେଖନ୍ତୁ, ଯେଉଁଟା ସେଇଟା ଅନ୍ୟ କଥା, କିନ୍ତୁ ମୁଁ ଯାହା କହୁଛି ଚନ୍ଦ୍ରଗଣନା ଉପରେ ଏବଂ ତା ସହ ଗ୍ରହ ଗୋଚର ଅନୁସାରେ ହିଁ ଆମେ ବେଳେବେଳେ ହସିଥାଉ, ବେଳେବେଳେ ଆମେ ରାଗିଥାଉ, ବେଳେବେଳେ ବିନା କାରଣରେ ହିଁ ଆମେ ଆଖିରୁ ଲୁହ ବାହାର କରିଥାଉ। ତାହାର କାରଣ କେବଳ ଗ୍ରହମାନଙ୍କର ସ୍ଥିତି ବଦଳିବା। ଏବଂ ଏହି ଯେଉଁ ଜୁଲାଇ ମାସଟି ରହିଛି ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। ତେଣୁ ନିଶ୍ଚିତ ଭାବରେ ଶିବ ମନ୍ଦିର ଯିବା ଆରମ୍ଭ କରନ୍ତୁ ଏବଂ ଶିବଦେବଙ୍କର ମନ୍ତ୍ର ଜପ କରନ୍ତୁ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଟିକେ କଡ଼ାରୁ କଡ଼ା ପରିଶ୍ରମ ନିହାତି ଆବଶ୍ୟକ, ତେବେ ଯେ ଆପଣ ଏହି ଜୁଲାଇ ମାସରେ ବିଦ୍ୟାରେ ଆପଣ ଆଗେଇ ପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।